ବିଜୁ ଜନତା ଦଳ ଭାବରେ ବାରମ୍ବାର ଆମେ ଯେଉଁ କଥା କହିଛୁ, ଏ ଦଳର ଏକମାତ୍ର ସବୁଠାରୁ ବଡ଼ ଅଠା ହେଲା କ୍ଷମତା। କ୍ଷମତା ଗଲା ପରେ ଇଏ ସମାନ ଦଶା ହେବ ଯାହା ବିଜୁ ଜନତା ଦଳ ଅଲଗା ଦଳ ପ୍ରତି କରୁଥିଲା। ବିଜୁ ଜନତା ଦଳ ଏଇଭଳି ପୋଚିଂ କରୁଥିଲା। ଯେହେତୁ କ୍ଷମତା ଥିଲା ଆଉ ପଇସା ଥିଲା, ତେଣୁ ବିଜୁ ଜନତା ଦଳ ଅଲଗା ଦଳର ନେତାଙ୍କୁ ପୋଚିଂ କରୁଥିଲା। ଏବେ ହିଷ୍ଟ୍ରି ପୁଣି ଥରେ ରିପିଟ୍ କରିବା ଆରମ୍ଭ ହେଲା। ଇତିହାସ ଯେତେବେଳେ ପୁଣି କଡ଼ ଓଲଟେଇବ ଆଉ ଏହାର ପୁନରାବୃତ୍ତି ହେବ, ସମାନ ଘଟଣା ଘଟିଥିବ, ଏହା ଆପଣ ଦେଖିବେ। ନବୀନ ବାବୁଙ୍କ ପାଇଁ ଇଏ ହେଉଛି ସାଇକେଲ ଅଫ୍ କର୍ମ। ଆପଣ ଇଏ କର୍ମ ଫଳର ଚକ୍ରରେ ଏବେ ଦେଖିବେ ଯେ ଆପଣଙ୍କର ମୋଷ୍ଟ ପ୍ରାଇଜ୍ଡ କ୍ୟାଣ୍ଡିଡେଟକୁ ବିଜେପି ପୋଚିଂ କରୁଛି, ଆପଣ ଅସହାୟ ହେଇକି ରହିବେ। କିଛି ଦଳର ନେତା ଯେଉଁମାନେ ନିଲମ୍ବିତ ହେଇଛନ୍ତି ବା ଦଳର କିଛି ଅଛନ୍ତି, ଏମାନଙ୍କୁ ମୌକା ମିଳୁଛି ଇଏ ପାଣ୍ଡିଆନ ବାବୁଙ୍କ ସହିତ ସେଟଲ୍ କରିବା ପାଇଁ ସ୍କୋର। କିଛି କହିଲେଣି ଯେ ସନ୍ନ୍ୟାସୀ କୁଆଡ଼େ ଦିଲ୍ଲୀର ଜୟ ଢୋଲକିଆଙ୍କୁ ନେଇକି ମିଶାଇ ଦେଲେ। ଜୟ ଢୋଲକିଆ ହେଉଛନ୍ତି ଗୁଜରାତି, ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ଗୁଜରାତି। ଗୁଜରାତି କନେକ୍ସନ ବୁଝିବା ଦରକାର।